ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ହୋଲି ସ୍ପେଶିଆଲ ଦହିବରାର ରେସିପି ନେଇକି ଆସିଛି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଦହିବରା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଥିଲା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ବରାକୁ କାଟିକି ଦେଖେଇବି, ଦେଖିକି ହିଁ ଆପଣମାନେ ଜାଣିପାରିବେ ବରା କେତେ ସଫ୍ଟ ଆଉ ଜୁସି ହେଇଛି, ତା ସହିତ ବହୁତ ଫ୍ଲେଭରଫୁଲ୍ ବି ହେଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ ବରା କେତେ ନରମ ହେଇଛି ଆଉ ବହୁତ ବଢ଼ିଆ ଭାବରେ ଦହିକୁ ସୋକ୍ କରିଛି। ପାଟିରେ ଥୋଇଲା ମାତ୍ରେ ମିଳେଇଯିବ, ପୁରା ସେମିତି ହେଇଥିଲା ଏଇ ଦହିବରା। ଏମିତି ପରଫେକ୍ଟ ଦହିବରା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସବୁ ଟିପ୍ସ ସେୟାର କରିବି। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ଚୋପା ଲଗା ଫାଳ ବିରି ନେଇଛି। ବିରିକୁ 5-6 ଘଣ୍ଟା ବା ରାତି ସାରା ପାଣିରେ ବତୁରେଇ ସାରିଲା ପରେ ଯେତେବେଳେ ବିରି ଭଲସେ ବତୁରି ଯିବ, ତାପରେ ହାତରେ ବିରିକୁ ଭଲସେ ଘଷିକି ଚୋପା ଛଡ଼େଇକି ଏମିତି ସଫା କରିକି ନେବେ। ଆପଣ ଚାହିଁଲେ ଏଇଠି ଚୋପା ଲଗା ବିରି ବଦଳରେ ଚୋପା ଛଡ଼ା ବିରି ବି ନେଇପାରିବେ। ଏବେ ବିରିକୁ ପାଣିରୁ ଛାଣିକି ଭଲ ଭାବରେ ଚିକଣ କରିକି ଶୁଖିଲା ବାଟିଦେବା। ଏଇଠି ଦେଖନ୍ତୁ, ବିରିକୁ ମୁଁ ବାଟି ସାରିଛି। ଏଇଠି ଦେଖିପାରୁଥିବେ ପୁରା ଚିକଣ କରିକି ବାଟିଛି ଆଉ ଶୁଖିଲା ବାଟିଛି। ଯେତେ ଅଳ୍ପ ପାଣି ଦେଇକି ବାଟିବେ, ବରା ବନେଇବା ସେତେ ସହଜ ହେବ। ଏବେ ଆକୁ କଭର୍ କରିକି ମୁଁ ଅଧଘଣ୍ଟା ପାଇଁ ରଖିଦେଉଛି। ତ ଏଇଠି ପାଖାପାଖି ଅଧଘଣ୍ଟା ହେଇଗଲାଣି। ତ ଏବେ ଏଥିରେ ବାକି ସବୁ ସାମଗ୍ରୀକୁ ମିଶାଇଦେବା। ତ ପ୍ରଥମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଉଛି, 2ଟାରୁ 3ଟା କଞ୍ଚା ଲଙ୍କାକୁ କାଟିକି ଦେଉଛି, 1 ଇଞ୍ଚର ଆମ୍ବ କଷି ଅଦାକୁ ଭଲ ଭାବରେ ଛେଚିକି ଏଥିରେ ଦେଉଛି। ଆପଣ ଚାହିଁଲେ ପୁରା ଫାଇନଲି ଚପ୍ କରିକି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ନାହିଁ, ଆପଣ ନର୍ମାଲ ଅଦାକୁ ବି ଏଥିରେ ଦେଇପାରିବେ। ଆମ୍ବ କଷି ଅଦା ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ବରାରେ। ତେବେ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଭଲସେ ମିଶାଇ ସାରିଲା ପରେ ଆକୁ ଗୋଟେ ଡାଇରେକ୍ସନରେ ପାଖାପାଖି 10ରୁ 12 ମିନିଟ୍ ଯାଏ ଫେଣ୍ଟିବେ, ଯେବେ ଯାଏ ଏଇଟା ପୁରା ଫ୍ଲଫି ବା ହାଲକା ନ ହେଇଯାଇଛି। ପାଖାପାଖି ଏଇଠି 10 ମିନିଟ୍ ହେଇଗଲାଣି ଫେଣ୍ଟିବାର। ଆପଣମାନେ ଏଇଠି ଦେଖିପାରୁଥିବେ ବେଟରର କଲର୍ ଆଗ ଅପେକ୍ଷା ପୁରା ଚେଞ୍ଜ ହେଇଯାଇଛି, ଆଗ ଅପେକ୍ଷା ବେଶୀ ଧଳା ଦେଖାଯାଉଛି ଆଉ ବହୁତ ବଢ଼ିଆ ଫ୍ଲଫି ବି ହେଇଛି। ତ ଏଇଠି ଆମର ବରା ପାଇଁ ବେଟର ପୁରାପୁରି ରେଡ଼ି ହେଇଯାଇଛି। ଯଦି ଆପଣମାନେ ଜାଣିପାରୁନଥିବେ ବେଟର ଭଲସେ ଫେଣ୍ଟି ହେଇଛି କି ନାହିଁ, ତାହେଲେ ଆପଣ ଗୋଟେ ଜାଗାରେ ଅଳ୍ପ ଟିକେ ପାଣି ନେବେ, ସେଇଥିରେ ଏଇ ବେଟରରୁ ଅଳ୍ପ ଟିକେ ପକେଇକି ଦେଖିବେ। ଯଦି ବେଟର ଉପରେ ଫ୍ଲୋଟ୍ କରୁଛି ବା ଭାସୁଛି, ତାମାନେ ବେଟର ବହୁତ ବଢ଼ିଆ ଭାବରେ ଫେଣ୍ଟି ହେଇଛି। ବରାକୁ ଛାଣିକି ପାଣିରେ ପକାଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ଜାଗାରେ 2 ଗ୍ଲାସ୍ ପାଣି ନେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇକି ଭଲ ଭାବରେ ମିଶାଇ ଦେଉଛି। ଏବେ ଚାଲନ୍ତୁ ଆମେ ବରା ଛାଣିବା। ବରା ଛାଣିବା ପାଇଁ କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ବେଟର ପକାଇକି ଦେଖାଉଛି। ବେଟର ବହୁତ ବଢ଼ିଆ ଭାବରେ ଫୁଲିକି ଉପରେ ଭାସୁଛି, ତାମାନେ ତେଲ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ବରାକୁ ପକାଇବା। ବରା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ବରାର ସେପ୍ ଦେବା ଆଗରୁ ଆପଣ ପାପୁଲିରେ ଭଲସେ ପାଣି ଲଗାଇଦେବେ। ତାପରେ ଅଳ୍ପ ଆମାଉଣ୍ଟର ବେଟରକୁ ନେଇକି ଭଲସେ ଚିକଣ କରିକି ମଝିରେ ଗୋଟେ କଣା କରିଦେବେ, ତାପରେ ତେଲରେ ଦେଇଦେବେ। ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ବନେଇବେ। ଏଇଟା ସବୁଠୁ ସହଜ ଉପାୟ ବରା ବନେଇବାର। ଯଦି ଆପଣମାନଙ୍କୁ ଏମିତି ବନେଇ ଆସିବନି, ଆପଣ ଚାହିଁଲେ କଦଳୀ ପତ୍ର ବା ପ୍ଲାଷ୍ଟିକ୍ ସିଟ୍ରେ ବରାର ସେପ୍ ଦେଇକି ଏମିତି ବରାକୁ ଛାଣିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ପଟ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ମୁଁ ବରାକୁ ଓଲଟେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ଭିତରେ ରଖିଛି। ଆଉ ଟିକେ ଡାର୍କ କଲର୍ ଆସିବା ଯେ ଆମେ ବରାକୁ ଏମିତି ଓଲଟେଇ ପଲଟେଇକି ଛାଣିବା। ଏଇଠି ଆପଣମାନେ ଦେଖିପାରୁଥିବେ କିଛି ସମୟ ଭିତରେ ବହୁତ ବଢ଼ିଆ କଲର୍ ଆସିଗଲାଣି ବରାରେ ଆଉ ବହୁତ ବଢ଼ିଆ ଭାବରେ ବରା ଗୁଡ଼ିକ ଫୁଲିଛି। ତେବେ ଆକୁ ତେଲରୁ ଛାଣିକି ବାହାର କରିଦେବା। ବାକି ବରାକୁ ବି ଏଇ ସେମ୍ ପ୍ରୋସେସ୍ରେ ଛାଣିବା। ଏଇଠି ଆପଣମାନେ ଦେଖିପାରୁଥିବେ ବରା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲୁଛି। ତ ମୁଁ କିଛିଟା ବରା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣଙ୍କ ବରାର ବେଟର ଟିକେ ବେଶୀ ପତଳା ବା ବେଶୀ ନରମ ହେଇଯାଇଛି ବା ଆପଣ ବେଶୀ ପାଣି ଦେଇକି ବାଟି ଦେଇଛନ୍ତି, ତାହେଲେ ଆପଣ ସେଥିରେ ଅଳ୍ପ ଟିକେ ସୁଜି ଦେଇକି ବେଟରର କନସିଷ୍ଟେନ୍ସି ଠିକ୍ କରିପାରିବେ। ଏଇଠି ବରା ଗୁଡ଼ିକ ଭଲସେ ଛାଣି ହେଇଗଲାଣି। ଏବେ ତେଲରୁ ଛାଣିକି ଆମେ ବରାକୁ ପାଣିରେ ପକାଇଦେବା। ମୁଁ ଯେଉଁ ଲୁଣ ପାଣି ବନେଇକି ରଖିଥିଲି, ସେଇଥିରେ ସବୁ ବରାକୁ ଦେଇକି ଭଲସେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଆକୁ 10-15 ମିନିଟ୍ ବା ଅଧଘଣ୍ଟା ପାଇଁ ଏଇ ପାଣିରେ ଛାଡ଼ିଦେବି।
ତା ଭିତରେ ଚାଲନ୍ତୁ ଦହିବରା ପାଇଁ ଦହି ରେଡ଼ି କରିବା। ଏଇଠି ମୁଁ ଆଉ ଗୋଟେ ବାଉଲରେ 1 କପ୍ ମୋଟା ଦହି ନେଇଛି। ଦହି ଏଇଠି ପୁରା ଫ୍ରେଶ୍ ଅଛି, ଜମା ବି ଖଟା ଦହି ନେବେନି। ଏବେ ଏଇ ଦହିକୁ ଭଲ ଭାବରେ ଫେଣ୍ଟି ଦେବା, ଯେବେ ଯାଏ ଆର ଟେକ୍ସଚର୍ ପୁରା କ୍ରିମି ନ ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ ଦହି ବହୁତ ବଢ଼ିଆ ସେ ଫେଣ୍ଟି ହେଇଯାଇଛି। ତ ଏବେ ଏଇଥିରେ ଆମେ ପାଣି ମିଶାଇବା। ମୁଁ ଏଇଠି ଟୋଟାଲ୍ 2 କପ୍ ପାଣି ଦେଉଛି। ଆପଣ ଦହିର କନସିଷ୍ଟେନ୍ସି ଦେଖିକି ପାଣି ଦେବେ। ଦହି କେତେ ମୋଟା ବା କେତେ ପତଳା ଅଛି ସେଇ ହିସାବରେ ପାଣି ଦେବେ। ପାଣି ଦେଇକି ମୁଁ ଭଲ ଭାବରେ ମିଶାଇ ଦେଉଛି। ଦହିକୁ ଏଇଠି ବେଶୀ ପତଳା କରିବେନି ବା ବେଶୀ ମୋଟା ରଖିବେନି। ଏଇଠି ମୁଁ ପାଣି ଦେଇକି ଭଲସେ ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଆର କନସିଷ୍ଟେନ୍ସି ଦେଖେଇବି। ପାଣି ଦେଇକି ଭଲସେ ଗୋଳେଇ ସାରିଲା ପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ କଳା ଲୁଣ ଦେଉଛି, ଗୋଟେ ବଡ଼ ଚାମଚ ଚିନି ଗୁଣ୍ଡ ବା ଆପଣ ଆ ବଦଳରେ ଗୋଟେ ଛୋଟ ଚାମଚ ଚିନି ଦେଇପାରିବେ, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଉଛି, ଭଜା ଲଙ୍କା ଗୁଣ୍ଡ, 2ଟାରୁ 3ଟା କଟା କଞ୍ଚା ଲଙ୍କା ଦେଉଛି, ଆଉ 1 ଇଞ୍ଚର ଆମ୍ବ କଷି ଅଦାକୁ ଭଲସେ ଛେଚିକି ଦେଉଛି। ଆପଣ ଚାହିଁଲେ ପୁରା ଫାଇନଲି ଚପ୍ କରିକି ଦେଇପାରିବେ। ଆମ୍ବ କଷି ଅଦା ଦେଲେ ବହୁତ ବଢ଼ିଆ ବାସ୍ନା ବା ଫ୍ଲେଭର୍ ଆସିଥାଏ। ଆପଣ ଆ ବଦଳରେ ନର୍ମାଲ୍ ଅଦା ବି ଦେଇପାରିବେ। ଲାଷ୍ଟରେ 2ରୁ 3 ବଡ଼ ଚାମଚ କଟା ଧନିଆ ପତ୍ର ଦେଉଛି। ଆକୁ ଭଲସେ ମିଶାଇ ସାରିଲା ପରେ ଏଥିରେ ଭଜା ଜିରା ଗୁଣ୍ଡ ଦେବି। ଚିନି ଏଇଠି ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଚିନି ଦେଲେ ଦହିବରା ଜମା ବି ମିଠା ଲାଗିବନି, ବହୁତ ବଢ଼ିଆ ଗୋଟେ ବାଲାନ୍ସ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ମୁଁ ଆର କନସିଷ୍ଟେନ୍ସି ଦେଖାଉଛି, ଦେଖିପାରୁଥିବେ। ଆଠୁ ଜମା ବି ପତଳା କରିବେନି ଦହିକୁ କିମ୍ବା ଆଠୁ ମୋଟା କରିବେନି। ଲାଷ୍ଟରେ ଏଥିରେ ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ ଦେଇକି ଭଲସେ ଗୋଳେଇ ଦେଉଛି। ଏଇଠି ଆମର ଦହିବରା ପାଇଁ ଦହି ପୁରାପୁରି ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ ବରା ଗୁଡ଼ିକ ବହୁତ ବଢ଼ିଆ ଭାବରେ ପାଣି ସୋକ୍ କରିସାରିଲାଣି ଆଉ ପୁରା ଥଣ୍ଡା ହେଇଗଲାଣି। ଏବେ ଏଇ ବରା ଗୁଡ଼ିକୁ ଚୁପୁଡ଼ିକି ଦହିରେ ପକାଇବା। ବରାକୁ ଚୁପୁଡ଼ିଲା ବେଳେ ହାଲକା ହାତରେ ପ୍ରେସ୍ କରିବେ, ଜମା ବି ପ୍ରେସର୍ ଦେବେନି। ଏଇଠି ଦେଖିପାରୁଥିବେ କେତେ ପାଣି ବାହାରୁଛି, ତାମାନେ ବରା ବହୁତ ବଢ଼ିଆ ଭାବରେ ଫୁଲିଛି, ପୁରା ସ୍ପଞ୍ଜି ହେଇଛି। ଏମିତି ଗୋଟେ ଗୋଟେ ଚୁପୁଡ଼ିକି ଦହିରେ ସବୁ ବରାକୁ ଦେଇଦେବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ମୁଁ ସବୁ ବରାକୁ ଚିପୁଡ଼ିକି ଦହିରେ ଦେଇସାରିଲିଣି। ଏବେ ଆକୁ ଭଲସେ ଗୋଳେଇ ଦେବେ। ହାଲକା ହାତରେ ହିଁ ଗୋଳେଇବେ, କାରଣ ବରା ଏଇଠି ବହୁତ ସଫ୍ଟ ଥାଏ, ଭାଙ୍ଗି ଯାଇପାରେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛଣା ବରାକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିକି ହିଁ ଜାଣିପାରୁଥିବେ ବରା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଉପରୁ ପୁରା କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ତୁଳା ପରି ନରମ ହେଇଛି। କେତେ ବଢ଼ିଆ ଜାଲି ଆସିଛି। ବିନା ସୋଡ଼ା ବା ବିନା ସୁଜି ମିଶେଇକି ଖାଲି ବିରିରେ ଏଇଠି ଆପଣମାନେ ଦେଖିପାରୁଥିବେ ବରା କେତେ ବଢ଼ିଆ ହେଇଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କ ଦହିବରା ବହୁତ ବଢ଼ିଆ ହେବ। ତ ଏଇଠି ମୁଁ ସବୁ ବରାକୁ ଦହିରେ ପକାଇ ସାରିଛି। ଏବେ ଚାଲନ୍ତୁ ଏଥିରେ ତଡ଼କା ଦେବା। ତଡ଼କା ପାଇଁ ଏଇଠି ମୁଁ ଗୋଟେ ଛୋଟ ତଡ଼କା ପେନ୍ ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ଆଉ ଅଳ୍ପ ଟିକେ ଜିରା ଦେଉଛି। 4ଟା ଶୁଖିଲା ଲଙ୍କା ଦେଉଛି। ଆପଣ ଚାହିଁଲେ ଶୁଖିଲା ଆଉ କଞ୍ଚା ଲଙ୍କା ମିଶାଇକି ଦେଇପାରିବେ। ଯେହେତୁ ଅଲରେଡ଼ି ମୁଁ ଦହିରେ କଞ୍ଚା ଲଙ୍କା ଦେଇଛି, ତ ଏଇଠି ମୁଁ ଖାଲି ଶୁଖିଲା ଲଙ୍କା ଦେଉଛି। ଜିରା, ସୋରିଷ, ଲଙ୍କା ଭଲସେ ଫୁଟି ସାରିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କଲା ପରେ ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଉଛି। ଏଇଠି ଆମର ତଡ଼କା ରେଡ଼ି ହେଇଗଲା। ଏବେ ଏଇ ତଡ଼କାକୁ ଦହିବରାରେ ଦେଇଦେବା। ତାପରେ ହାଲକା ହାତରେ ଆକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ବରା ପୁରା ପରଫେକ୍ଟ ହେଇଥିବ, ତାହେଲେ ଜମା ବି ବେଶୀ ଟାଇମ୍ ଲାଗିବନି। ଅଧଘଣ୍ଟା ଆଗରୁ ହିଁ ବହୁତ ବଢ଼ିଆ ଭାବରେ ବରା ଗୁଡ଼ିକ ସବୁ ଫ୍ଲେଭରକୁ ସୋକ୍ କରିଯିବ। ତ ଏଇଠି ଦେଖନ୍ତୁ, ମୁଁ ହାଲକା ହାତରେ ଭଲସେ ଗୋଳେଇ ସାରିକି ଆକୁ କଭର୍ କରିକି ରଖିଦେଉଛି। ଏଇଠି ପାଖାପାଖି ଅଧଘଣ୍ଟା ହେଇଗଲାଣି, ଦହିବରା ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଏଇଠି ମୁଁ ଗୋଟେ ଛୋଟ ବାଉଲରେ ଦହିବରାକୁ ସର୍ଭ କରୁଛି। ଦହିବରା ଦେଇସାରିଲା ପରେ ଉପରେ କିଛି କଟାଯାଇଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ଗାର୍ନିସ୍ କରୁଛି। ତାପରେ ଏଥିରେ କିଛି ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଉଛି ଆଉ ଲାଷ୍ଟରେ କିଛି ଚିଲି ଫ୍ଲେକ୍ସ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଏଇଥିରେ କମ୍ ବେଶୀ କରିକି ଦେଇପାରିବେ। ଏଇଠି ଆମର ସ୍ୱାଦିଷ୍ଟ ଦହିବରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଦହିବରାକୁ କାଟିକି ଦେଖେଇବି। ବରା କେତେ ସଫ୍ଟ ହେଇଥିଲା ଆଉ କେତେ ଜୁସି ହେଇଥିଲା ଆପଣମାନେ ଦେଖିକି ଜାଣିପାରିବେ। ଏଇ ହୋଲିରେ ଆପଣମାନେ ଏଇ ଦହିବରାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଳୁଦମ ଦହିବରାର ରେସିପି ଦରକାର, ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ତେବେ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.